ମଣି ବୀର ମୁରାସୁର ବରୁଣକପୁରେ ଯାଇ ମିଳେ ଦର୍ପ ଭରେ। ସଜ ହୋଇ ଆସେ ଦର୍ପ ଭରେ, ସମାଦର ହୋଇ ବୀର ବସେ ଆସନରେ। ମହାବୀର ସେ ଶୋଭା ଦିଶେ ସିଂହ ପରତା।
ମହାରାଜ, ଆପଣ କେଉଁ ଦେଶର ରଜା?
କେନ?
ଆଜ୍ଞା।
ମତେ ଦେବ।
ଆମେ ପରମଦୀପ ରାଜା ଅଛୁ, ବୁଝିଲୁ ତାରି?
ଆପଣଙ୍କ ନାମ କଣ?
ମହାରାଜାଙ୍କର ନାମ ଶ୍ରୀ ଶ୍ରୀ ବୀରାଧି ବୀରବର 100 ନମ୍ବର, 109 ନମ୍ବର, ମସ୍ତ ବଡ଼ ପେଟ, ମସ୍ତ ବଡ଼ ପେଟ, ବାବା ପାରୁ ଟଙ୍କା ଧରୁ ଶ୍ରୀ ଶ୍ରୀ ରଣଜିତ ସିଂ।
ମହାରାଜ, ଆପଣ କେତେ ସୈନ୍ୟ ସାମନ୍ତ ଆଣିଛନ୍ତି?
ମୁରୁଖ! ଟୁକେଲ ଗୁଟେ ବିହା ହେମି ଯେ ସୈନ୍ୟ ସାମନ୍ତ ଧରିକରି ଆମେ?
ନାଇଁ, ନାଇଁ।
ଜୈନ।
ଆଜ୍ଞା।
ଫେର ଅପମାନ। ଇନେ ବସବାର ଲାଗି ପଲଙ୍କ ନେଇନ, ଗଦି ନେଇନ। ଛି, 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 କାହିଁ ବସବ ବୋ? ଏଡ଼େ ବଡ଼ ରଜା ଅଛୁ, ଗଞ୍ଜେଇ ନାଇନ କି ବିଡ଼ି ବି ନାଇନ।
ତମକେ ଭକରା କରୁଛ।
ଦିଅନ୍ତୁ ନମ୍ବର 134।
ବୋଲେ ଶଙ୍କର। ଆବେ ଶଳା ମୁରୁଖ।
ଆଜ୍ଞା।
ମୁଇଁ ଜନମ ଦିନୁ ପାଠ ନାଇଁ ପଢ଼ି।
ହଁ।
ଫେର କହୁଛ ଯେ କାଣା ଇ ନମ୍ବର ବାଲା କାଣା ବୋ?
ସ୍କୁଲ ନି ଥାଇ। ସେ ବାଟେ ତମର ମା ଜନମ କଲା ବେଲକେ ସ୍କୁଲ ନି ଥାଇ।
କଣ୍ଟିନ୍ୟୁ ନି ମାର, କଣ୍ଟିନ୍ୟୁ ମାରି ଛଡ଼ା ତ ଭଲେ।
କାଁ କରବ ଆଜ୍ଞା? ତଲେ ବସବ କେଁ? ବସୁନ୍, ବସୁନ୍। ଆପଣ ବସୁନ୍।
ମତେ ଦିଅ ନି କ୍ୟାମେରା।
ନାଇଁ ହୋ, ନାଇଁ ହୋ। ନାଇଁ, ନାଇଁ।
ଦେଖୁନ୍ ତ, ଦେଖ।
ଏଇ ନିଅନ୍ତୁ ମହାରାଜ, ବିଡ଼ି, ଗଞ୍ଜେଇ, ସିଗାରେଟ।
ବିଡ଼ି, ସିଗାରେଟ?
ହଁ। ଜୈନ।
ଆଜ୍ଞା।
ଆନବ ଗଞ୍ଜେଇ।
ଧରୁନ୍ ଆଜ୍ଞା, ଧରୁନ୍।
ସେଟିଂରେ ଫିଟିଂ ହେଇଯିବା। ଜୈନ।
ଆଜ୍ଞା।
ଇନେ ଆମେ କାହିଁ ଆସିଛା?
ପିନ୍ଧବାର୍ ଲାଗି ତ, ଆର୍ କାଣା?
ଇ ଲାଟଟା କିଏ ପିନ୍ଧି ପାରବା ବୋଲି ଭାବୁଛୁ?
ହଁ, ଇଟା କିଏ ପିନ୍ଧବା ଆଜ୍ଞା? ଆପଣକେ ଛାଡ଼ିଦେଲେ ଆର୍ କିଏ ପିନ୍ଧି ନାଇଁ ପାରବା ନା।
ସାବାସ!
ହଁ।
ସାବାସ, ଜୈନ।
ଆଜ୍ଞା।
ସୈନ୍ୟ ଦଳ ବଳ ସଙ୍ଗେ ଅଛନ୍ତି ଗଡ଼ାଇ ହେ।
ନେଇ ଆସ ସଭା। ଯହୁଁ ସମସ୍ତ ରାଜନ ସଭାରେ ମିଳିଲେ। ପିନ୍ଧିବ ଲାଖ କନ୍ୟା ହୋଇବ ତାହାର।
ଶୁଣ ବରୁଣ ରାଜନ, ମହଳାକ ଏକ ନିର୍ମାଣ କରିଛ, ମହଳାକ ଏକ ନିର୍ମାଣ କରିଛ, ଦେବଙ୍କୁ ଦୁର୍ଲଭ ଜାଣ,
ଦେବଙ୍କୁ ଦୁର୍ଲଭ ଜାଣ।
ସୁବେଶ କରିଣ କନ୍ୟାକୁ ତୁମର ଆଣ ଏ ବରୁଣ ଏ ରାଜସଭାର। କନ୍ୟା ରୂପ ଗୁଣ ନୟନେ ଦେଖିଲେ, କନ୍ୟା ରୂପ ଗୁଣ ନୟନେ ଗୁଣ।
ଲାଖ ବିନ୍ଧା ହେବ।
ବେଶରେ ଭୂଷିତା।
ତା ପାଶେ ଶାକଲ୍ୟ ଦୀପ
ରାଜା 2 ଲକ୍ଷ ଗଜ ପ୍ରତିଦିନ, ଆଗୋ ପ୍ରତିଦିନ ଗୋ। 100 ପତି ଖଟନ୍ତି ପାଦେନ।
ପୁଣି ସନ୍ତୋଷ ଲଭିଲେ ବରୁଣ ନନ୍ଦିନୀ। ମେଳକୁ ବିଜୟ କଲେ ସେ।
କେଉଁ ପରି ଯେ ଲାଖ ବିନ୍ଧିବ ଏ ଦଣ୍ଡଧାରୀ। ବୁଲୁଛି ପବନ ରୂପରେ, ହାତ ପଡ଼ିଲା ମୋ ମାଡ଼ି ତଳେ।
ବଢ଼ିଗଲା।
କାହାର ନାହିଁ ଏତେ ଶକ୍ତି।
ଡ୍ରେସ୍ ପିନ୍ଧିକରି।
ପାରିବେନି ଲୋକ। ଚନ୍ଦ୍ରଭାନୁ ଧନୁ ଧରି ହେଲା ଗୋ ସାର, ପଟ ପରି ଉଠିଲା ସେ ସିଂହ ପରିକାର। ଚକ୍ରର ଗତି ଦେଖିଣ ମନେ ବିଚାରିଲା, ଆଖି ନ ଦିଶଇ ଅନ୍ଧକାର ଦେଖାଗଲା। ମାନ ଯେ
ଧନୁ ଶର ଧରିଲା କ୍ଷଣି କଟେ ଯାତେ। ଛିଟିକି ପଡ଼ିଲେ ବହୁତ।
ଏ ଚନ୍ଦ୍ର! ଆଜ୍ଞା। ମତେ ଗୁଟେ କାଣା ଛୋଟ ରଜା ଭାବିଛ? ଧନୁ ଶର ଦେବ, ମୋର ପ୍ରତାପ ଟିକେ ଦେଖବୁ।
ହଉନ ଆଜ୍ଞା। ଦେଖ ଆଜ୍ଞା, ଇଥିଲେ ଯିବା।
ପ୍ରଭୁଙ୍କ ପାଖକୁ ହାତ ବଳାଇ ଆଣିଲେ, ଛିଟିକି ପଡ଼ିଲେ।
ଗର୍ଜି ମୁରାସୁର ବୋଲେ, ଶୁଣ ହେ ବରୁଣ, ଅତି ଶୀଘ୍ର କହ ମତେ ଲାଖ ବିବରଣ। କହ ବେଗ ହୋଇ ହେ, ତେବେ ଲାଖ ପିନ୍ଧିବ ଇନ୍ଦୁ। ଯେଉଁ ଲାଖ ନିର୍ମାଣିଛ ଦେବଙ୍କୁ ଦୁର୍ଲଭ, କାଳ କେହୁ ପିନ୍ଧି ନ ପାରିବ। ଜୟ ହେବି ତୋର ହେ, ଜୟ ହେବି ତୋର ହେ, ଦୁର୍ଗା ଧ୍ୟାଇ ଲେଖେ ଟଙ୍କଧର।
ଶୁଣିଛ ତ ଆନ କେବେ ନଇବ ତା।
ମନ ଫାଲେଣି ପଡ଼ିଲା, ଅସମ୍ଭବ ଲାଖ ପିନ୍ଧି ନ ହେବ ଭାବିଲା। ଦୟା କରି ଲାଖ ନିଶ୍ଚୟ ପିନ୍ଧିବି ଯେ ମୁହିଁ, ଏତେ ବୋଲି ମଞ୍ଚ ପରେ ଉଠିଲା ଯାଇ। ଧନୁ ଆମଞ୍ଚର କରି ବୀର ଚୂଡ଼ାମଣି, ସିଂହ ପ୍ରାୟ ଛିଡ଼ା ହେଲା ମଞ୍ଚ ପରେ ପୁଣି।
ବମ୍ ଭୋଲେ ଶଙ୍କର। ଆବେ ଚେନୁ।
ଆଜ୍ଞା।
କେନ୍ ଦେଶର ରାଜା ପଡ଼େ ତୁ ତ ଫୁଟାଣି କରୁଛେ ବୋ?
ଜମ୍ବୁଦ୍ୱୀପ ମୁରାସୁର। ହଁ।
ଭଲିଆ ଲୋକ ଯେନ ହାରିଛେ, ଇ ଚଟିଆ ମାନେ କାଁ କରବେ ବୋ?
ଶିର ଝୁଣି ପ୍ରତିଜ୍ଞା କରଇ ବାରମ୍ବାର। ମୃଗ ପୁଚ୍ଛ ଧରିବାକୁ ବଢ଼ାବନ୍ତେ କର, ଚକ୍ର ସାତେ ଦଶ ଦିଗ ଦିଶେ ଅନ୍ଧକାର। ଚେତାହୀନ ହେଲା ବୀର କିଛି ନ ଜାଣଇ, ପବନ ବେଗେ ଉଡ଼ି ଯାଉଅଛି ସେହି। ଆକାଶ ମାର୍ଗରେ ସେ ଉଡ଼ି ଉଡ଼ି ଗଲା, ନିଜ ସିଂହ ଦ୍ୱାରେ ମୁହଁ ମାଡ଼ି ପୁଣି।
କଣ ମୋର
ଦେଲେ କଲବାଇ ପ୍ରଣିପାତ, ଆଏ ପ୍ରଣିପାତ, କଲେ ପ୍ରାଣପତି।